ପୁରା ଓଡ଼ିଶାର ସମସ୍ତ ରାଜ୍ୟବାସୀ ଦେଖିଛନ୍ତି ସେ CCTV footage ଯେଉଁ ଉପରୁ କ୍ୟାଚ୍ କରାହେଇଛି। ତ ଯେଉଁ ଗୋଟେ ପକ୍ଷ ଇନଫ୍ଲୁଏନ୍ସରେ ଆସିକି ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ଭୁଲ ନିଷ୍ପତ୍ତି ନେଇଛନ୍ତି। ଦି ଜଣଙ୍କ କଥା ଶୁଣିବାର ଥିଲା, ଯାଞ୍ଚ କରିବାର ଥିଲା, ଯିଏ ଦୋଷୀ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଜାଣି ଶୁଣିକି ଗୋଟେ ମୋଟିଭେଟ୍ ହେଇକି, ଇନଫ୍ଲୁଏନ୍ସ ହେଇକି ଚାପ ପକାଇବା ପାଇଁ ବିରୋଧୀ ଦଳ ଉପରେ ଆମ ବରିଷ୍ଠ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଲେ। ଭାବିଲେ କି ଆମେ ଚୁପ୍ ହେଇଯିବୁ। କିନ୍ତୁ ଏଇ ଇନସିଡେଣ୍ଟଟା ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ମଧ୍ୟ ଦେଉଛି କି ସରକାର ସମସ୍ତଙ୍କ ସ୍ୱର ଏମିତି ଚାପିବା ପାଇଁ ଚେଷ୍ଟା କରିବେ, ଗୁଣ୍ଡାରାଜ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ଆମ ରାଜ୍ୟରେ। ତା ବିରୋଧରେ ଆମେ କେବେ ବି ହେବାକୁ ଦେବୁ ନାହିଁ। ଆମେ ଏକ୍ସପୋଜ୍ କରିବୁ, ଆମେ ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ମିଟ୍ ହେଇନାହିଁ, ଯେପର୍ଯ୍ୟନ୍ତ ପବ୍ଲିକର ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ସରକାର ଯେତେବେଳେ ପାୱାରରେ ଅଛନ୍ତି, ସେ କିଛି ବି କରିପାରିବେ। ସରକାର ଯେତେବେଳେ ପାୱାରରେ ଅଛନ୍ତି, ସେ ଡିକ୍ଟେଟରସିପ୍ ବି କରିପାରିବେ, ଲୋକଙ୍କ କଥା ବି ବୁଝିପାରିବେ। ତ ସରକାର ଯେଉଁ ଦିଗରେ ମୁଭ୍ କରୁଛନ୍ତି, ସେଇଟା ସାଧାରଣ ଜନତା ମଧ୍ୟ ଜାଣିପାରୁଛନ୍ତି, ସମସ୍ତେ ବି ଅନୁଭବ କରୁଛନ୍ତି। ଆଉ ଏ ସରକାରକୁ ବହୁତ ଜଲ୍ଦି ତାର ଉଚିତ ଜବାବ ମଧ୍ୟ ମିଳିବ ତାଙ୍କ ଏ ବ୍ୟବହାର ପାଇଁ।
ଆପଣ ଭୟ ଲାଗୁନି, ଯେଉଁ କାଲି ହାତାହାତି ଗଣ୍ଡଗୋଳ, ଶାସକ ଦଳ ବାଲା ଆସିକି ମାରାପିଟ କରିବା, କଲର ଧରିବା?
ଦେଖନ୍ତୁ, ଏଇଟା ଭଲ ନୁହେଁ। ଗୋଟେ ଡେମୋକ୍ରେସିରେ, ଗଣତନ୍ତ୍ରରେ ଯେବେ ଲୋକଙ୍କ ସମସ୍ୟା ନେଇକି ଆମେ ଆଗକୁ ଯାଉଛୁ, ଆପଣ ଶାସକ ଦଳ ହିସାବରେ ଆସିକି ମାରିବା ପାଇଁ ଉତ୍ସେଇବା, ଲୋକଙ୍କୁ ସମସ୍ତଙ୍କୁ ପଠେଇବା, ଜଣେ ମନ୍ତ୍ରୀ, that two parliamentary ଆଫେୟାର୍ସର ମନ୍ତ୍ରୀ, ଏଇ ବଡି ଲାଙ୍ଗୁଏଜ ବିଲକୁଲ ବି ଭଲ ନାହିଁ। ଏଇଟା ମେସେଜ ଭଲ ଦେଉନାହିଁ ସାଧାରଣ ଜନତା ପାଇଁ, ଯେଉଁମାନେ ଆମକୁ ନିର୍ବାଚିତ କରିକି ଏଠି ଆଣିକି ବସେଇଛନ୍ତି।